Hello friends, good morning. ଆଉ ଆମର ଏଠି ଏ ବ୍ଲଗ୍ଟି ଏବେ ଷ୍ଟାର୍ଟ କରୁଛି। କ'ଣ କହୁଛ? ତୁ ଆସିବୁ? ହଁ, ତ ଏଠି ଆମ ବ୍ଲଗ୍ରେ ଆସିଲା ଲାଗି ପିଲାମାନେ ବାଡ଼ି ସେଠି ଦୋକାନ ଭିତରେ ଅଛି ଗୋଟେ ପିଲାଟେ, ଦେଖିପାରୁଥିବେ ଆମର।
ରେ ବାରେ ଦେଖ ରେ।
କ'ଣ କହୁଛ କୁହ?
କାଇଁ ରୁହ, ସେ କାହାକୁ କହୁଛୁ କୋଉ ଆଣିସାଣିକି?
ଶୋଧିବ କହୁଛ?
ସୋଦିମି ନା କାହାକୁ ତୁ କହୁଛୁ? କାହିଁ ତ ଦେଖିବାକୁ ପାଉନି।
କିଛି ଖରାପ ଭାବିବେନି, ଯାହା ବି ସବୁ କହିଲେ କିଛି ମନକୁ ନେବେନି। ଏ ବ୍ଲଗ୍ଟି ଏବେଠାରୁ ଷ୍ଟାର୍ଟ କରୁଛି। ତ ଆଜି କିଛି ନାହିଁ, ପିଲା ଗୁଡ଼ା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଏଇ କ'ଣ ମାଛ ଧରା ମସୁରୀ ଜାଲ ଆମର ନିଆ ଚାଲିଛି। ଦୁଇ ଜଣ ଯାକ, ଏ ଗୋଟେ କ'ଣ ପାରାଦୀପ ଟୋକା, ଇଏ ଆମର ଗାଉଁଲି ଟୋକା, ଚାଲିଛନ୍ତି ଶିରାରେ ଧରିକି କ'ଣ ମାଛ ଫାଛ ଧରିବେ ଆଜି। ସିଏ କଟକ ଫେରନ୍ତା, ଟୋପି ଦେଇକି ଚାଲିଛି, ନଣ୍ଡା ମୁଣ୍ଡିଆ ଚାଲିଛି। ଯାଉଛୁ ବିଲ ରାସ୍ତା, ଦେଖିପାରୁଥିବେ ଆମର ପୁରା ଫୁଲ୍ ବିଲରେ। ଆଗକୁ ଅଛି ଆମର ମନ୍ଦିର, ମନ୍ଦିର ସେପଟକୁ ଆମର ନଈ, ସେପଟେ ମାଛ ଧରା ହବ, ମାଛ ଫାଛ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ମାଛ ଫାଛ ଧରା ଧରି ଚାଲିଛି ଏବେ। ପୁଅ ଧରା ଧରି କରୁଛନ୍ତି। କୋବି ପକେଇବ ଦେଖିକି। ଖାଇବେ ମାଛ। ଆହା ଆହା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଫାଛ ଧରା ଧରି ଚାଲିଛି ଏଠି ପିଲାଙ୍କର। ଆସିଗଲା ଆମର ଛୋଟ ସବସ୍କ୍ରାଇବର। କ'ଣ କହୁଛନ୍ତି, କେମିତି କେତେ କ'ଣ ମାଛ ପଡ଼ିଲାଣି? ଦେଖନ୍ତୁ ଟିକେ, ଦେଖନ୍ତୁ ଆଣିକି ମୋତେ। ଦେଖିପାରୁଥିବେ କେନ୍ତା ଚୁନା ଚୁନା ମାଛ କ'ଣ ସବୁ ଧରା ଧରି ଚାଲିଛି। ହେଇ ମୁଣ୍ଡ ଫୁଣ୍ଡରେ କାଦୁଅ ଫାଦୁଅ ଲଗେଇକି ଅଗଲା ପ୍ରକାର ପିଲା ସବୁ ଡିଆଁ ଡିଁ କରୁଛନ୍ତି ତାଙ୍କର। ହଁ, ଇଆଡ଼େ ମୁଣ୍ଡରେ କାଦୁଅ ରଖିକି ତାଙ୍କର ଚାଲିଛି। କେଡ଼େ ମୋଟା, ଏଠି ମୋଟା ଶେଉଳ ଥିଲା। ଏଠି ମାଛ ଧରା ଧରିର ପ୍ରୋସେସଟା ଦେଖିପାରୁଥିବେ, ଏମିତି କ'ଣ ଧରୁଛନ୍ତି ଆମର ଏଠି ମାଛ। ଦେଖିବା କ'ଣ କେତେ ପଡ଼ୁଛି ମାଛଟା ଏଠି। ତ ମାଛ ଧରୁନୁ, ହାତ ହଲଉଛୁ, ଗୋଟେ ମାଛ ପଳେଇବେ। ହୁଁ, କାହିଁକି ତୋର ତାକୁ ନାଜ ଲାଗିଲେ ମୁଁ କ'ଣ କରିବି? ମୁଁ ଧରେଇ ଦେବିନି। ସେ ଧର, ଭିଡ଼ିଓରେ ଯଦି ଧରିବ ଧରୁ। ଦେଖିପାରୁଥିବେ ପିଲାମାନେ, ତା ଗୋଡ଼ ମୋଡ଼ କାଦୁଅ ମାଦୁଅ ହେଇକି, ହାତ ଇଏ ହେଇକି, ତଥାପି ଦେଖ ଲାଜରେ ମୁହଁ ଲୁଚଉଛି। ଯାହାକୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମାଇଚିଆ ଗୋଖେଇ ହିସାବ, ସେଇ ମାନେ ଜାଣିପାରୁଥିବେ। ମୁହଁ ଲୁଚେଇଲେ ବି ପରେ ପୂର୍ବ ଭିଡ଼ିଓରେ ଯାଇକି ଦେଖିପାରିବେ ପିଲାଟି କିଏ କ'ଣ ହେଇ। ଧରୁନୁ ଟି।
ମାଛଟାକୁ ଆଗେ ଧରି ପକଉଛି।
ଇସ୍, କି ମୁହଁ! ଦେ, ଉଠ ଉଠ, ଆସ।
ଚାଲେ, ମୁଁ ଯିମି, ଚାଲ।
ନା, ଆସ ନା, ଆସ, ହାତ ଦିଅ, ଟେକି ଆଣିବି, ଆସ।
ମୋ ଛୁଆ
ଆସ। ସଇଲା, ମାଛ ଧରା ସଇଲା, ଏବେ ଯିବା ତରଭୁଜ ଖିଆ। ପାଣି ପୁରେଇନି, ଭାରି ମାଛ ଧରିଛି ଟୋକା। ହଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ମାଛ ଫାଛ ଧରିଲା ପରେ ଏଠି ଆସିକି ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ଧୋଇକି ଫ୍ରେଶ୍ ହେଇସାରିଲା ପରେ ପୁଣି ଆମେ ଯିବୁ ତରଭୁଜ ଖାଇ। ଏଠି ପାଖରେ ପାଳ।
ଦେଖିପାରୁଥିବେ।
ତ ଭିଡ଼ିଓ ବନ୍ଦ କର।
କାହିଁକି ତୋ ଭିଡ଼ିଓ ବନ୍ଦ କର?
ଧୋ ଭଲ ହେଇକି, ତୋତେ ତ ମଣ ନାଗିଛି କାଦୁଅ।
ହଉ ଫ୍ରେଣ୍ଡସ୍, ଆମେ ଫାଇନାଲି ତରଭୁଜ ପାଳରେ ଆସିକି ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆମେ ଟିକେ ପାଳ ଭିତରକୁ ପଶି ଯାଉଛୁ ଚେକ୍ କରିବା ଲାଗି କ'ଣ ସବୁ କାକୁଡ଼ି ଫାକୁଡ଼ି ରୁହ ଥାଉ, ସବୁ ପଶୁନା।
ସବୁ ଆସନା, ସେଇଠି ଦୂରେଇକି ଦେଖ। ଆମେ ଦେଖୁଛୁ ଗଛ ଅଲଗା, କାକୁଡ଼ି।
କାକୁଡ଼ି ଗୋଟେ କ'ଣ ନୂଆ କାକୁଡ଼ି କୋଉଟା?
ହେ ଦେଖ।
ଏଇଟା କାକୁଡ଼ି? ସେଇଟା କାକୁଡ଼ି, ଏଇଟା କି କାକୁଡ଼ି?
ସେ ତରଭୁଜ ଟାଇପ୍ର ହବ ଖାଇବା ପାଇଁ।
ଏଇଟା କେମିତି ଖାଆନ୍ତି ଆକୁ? ମାନେ ସେମିତି କଞ୍ଚା ଖାଆନ୍ତି?
ହେଇ ଚାଲ ଦେଖିବା, ଚାଲ। ସେ ମଉସା ବି ଇଏ କରିବ।
ଦେଖା।
ପ୍ଲସ୍ ଖାଇବା ଆମେ ତରଭୁଜ।
କାକୁଡ଼ି ଗୋଟେ ନୂଆ କାକୁଡ଼ି ଆଜି ଦେଖିବାକୁ ମିଳିଲା।
ସେ କିଛି କହିବେ।
ଏଗୁଡ଼ା ନା?
ହଁ, ସେଠି ଗୋଟେ।
ଏଗୁଡ଼ା ଏମିତି କଞ୍ଚା ଖାଆନ୍ତି ନା ପାଚିଲା? କଞ୍ଚା ଖାଇଲେ ଭଲ ଲାଗେ ନା?
ଆରେ କହୁନା ମଉସା, ଦଉନ ତରଭୁଜ।
ଏଗୁଡ଼ା ପାଚିଲେ ଖାଆନ୍ତି ନା?
ପାଚି ପାଚି ଫାଟିଯିବ।
ଏଗୁଡ଼ା ସବୁ ଏଇ ତରୁ, ଏଇଟା ଗୋଟେ ତରଭୁଜ ଭଳିଆ କାକୁଡ଼ି। ତରଭୁଜ ପାଳରେ ଆମର ଏମିତି କାକୁଡ଼ି ହେଇଛି, ଦେଖିପାରୁଥିବେ। ଏଇଟା ମୁଁ ନୂଆ ଦେଖିଲି। କେଉଁମାନେ ବି ଦେଖିଥିବେ କାକୁଡ଼ି ବିଷୟରେ ଜାଣିଛନ୍ତି, କମେଣ୍ଟ କରିବେ। କେଉଁମାନେ ଜାଣିଛନ୍ତି କ'ଣ ନାହିଁ ହେଇଛି, କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଆମର ପୁରା ତରଭୁଜ ପାଳଟା ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ତରଭୁଜ ଜଗାଳି ଏଠି, ପାଳ ଜଗାଳି ଏଠି ଆମର ବସିଛନ୍ତି ହାର ଫାର ପକେଇକି। ଏ ମଉସା ଆମର ସେଠି ତରଭୁଜ ଆଣୁଛନ୍ତି ଆଉ ପିଇସା ଯାଉଛନ୍ତି ତାଙ୍କ ପାଖରେ ତରଭୁଜ ଫରଭୁଜ ଦେଖା ଦେଖି କରିବା ଲାଗି। ଏଠି ଦେଖୁ, ମାନେ ପାଚିଲାକୁ ପଣା କରିକି ଖାଇବେ ସେଟା ନା? ହଁ।
ଆଇଛନ୍ତି ପୁରା ବୁଲିକି ଗୋଟେ ବଢ଼ିଆ ଭିଡ଼ିଓ କରିବେ ନା ଛାଡ଼ିବ।
ହଁ, ଠିକ୍।
ଦେଖିଲୁ।
ପୁରା ଅଲଗା ପ୍ରକାର ତରଭୁଜ ଦେଖିବାକୁ ମିଳୁଛି ଏଠି ଆମର। ପୁରା ସେପ୍ ପୁରା ତାର ଅଲଗା, ଦେଖିପାରୁଥିବେ କେମିତି କ'ଣ ତରଭୁଜ ଏଠି କିଆରେ ପୁରା ଭର୍ତ୍ତି ହେଇଛି।
କଟା ଦିନ ପାଚିଲା ହେଇ ଗୋଟେ ଦେଖ, ସେ ଇଏ ଗୋଟେ ପୁରା।
ଏଇ ଏଗୁଡ଼ା ସବୁ ଛୋଟ ଛୋଟ, ତା ଭିତରୁ ତାଙ୍କ ସେପ୍ ଚେଞ୍ଜ ହେଇଗଲାଣି। ଏଇଟା ହଁ ଫ୍ରେଣ୍ଡସ୍, ଆମର ଏଇ ତିନିଟା ଆମେ ପାଚିଥିବ ନା, ଚେକ୍ କରୁନା।
ହଁ, ସେ
ପାଚିନି, ତମେ ଏଇଠି କାଟିଦଉନ।
ନା, ସେ କଥା ମୁଁ କହୁଛି।
ଦେଖ, ସେଇ କଥା ଆମେ ଫେର ନେଇଯାଉ, ତୁ ନା କଣ ପିଲା?
ହଁ।
କାଟିଦିଅ।
ତୁ ମୋ ମୁହଁ କଣ ଦେଖ, ସାଙ୍ଗ ପିଲା।
କାଟିଦିଅ ତମର।
ସାଙ୍ଗ ପିଲା ତୋଠୁ ଛୋଟ।
ଫାଳ ଫାଳ କରିକି ଖାଇଦେବା। ଇସ୍, କେମିତିଆ କ'ଣ ଲାଗୁଛି ଟେଷ୍ଟଟା? ଓହ, ପୁରା ପୁରା ଅଗଲା ପ୍ରକାର ନା?
ଦେଖ ମଉସା, ଦେଖିଦିଅ।
ହଁ।
ମୁଁ ବେପାରୀକି ଦେଇନା ଗୋଟେ।
ଅଗା ଅଗା।
ମୁଁ ଏତେ ବଡ଼ ତରଭୁଜ କାକୁ ଶିଆଳ ଖାଇଛି, କେତେ ତରଭୁଜ ଖାଇଯାଇଛି। ଶଳା କିଛି ପାଉନାହାନ୍ତି, ଖାଇଯାଉଛନ୍ତି। ଆମେ ଫାଳେ ଇଏ କରିଦିଅ, ଫାଳେ ଫାଳେ ଖାଉଁ। ହଁ, ପୁରା ଖୁପେଇ କରିଦିଅ ଆଉ ଫାଳେ ଫାଳେ ଧରି ଖାଇକି ଯିବୁ। ବବୁଲ ଧଇଲୁ?
ବବୁଲ ସାଙ୍ଗ ଧର।
ଧ।
ତ ସେ ପାରାଦୀପରୁ ଆଇଛି, ତାକୁ ଦିଅ, ସେ ଖାଇବା ପାଇଁ ମରିଗଲା।
ସେମିତି ଆଉ ଗୋଟେ କରିକି ରଖ।
କୋଉଠି ତରଭୁଜ?
ତା ଫାଳଟା ରହିଲା।
କହିଲା।
ଫେର ଆଉ ଜଣକୁ ଦବ, ଆଉ ଖାଇକି ଖାଇଯିବ, ବାସ୍। ହଁ।
କୋଉଠି ଅଛି?
ସବୁ କାଟିଦିଅ। ଅଛୁ ଜଣକା ଗୋଟେ ଦା ପଇଲା ଆମର, ଆଉ କଣ ଫାଳେ ଫାଳେ ଏଠି ଖାଇକି ଆଉ ଫାଳେ ଫାଳେ ନେଇ ଖାଇକି ଯିବ।
ମିଠା ଲାଗୁଛି। ତୁ ଆଇଛୁ ତ ମାରି ସାରିଲୁ। କୋଉଠି ତରଭୁଜ? ଖରାରେ ଆସି ଆମ ଧୂଆଁ ବାହାରିଲାଣି।
ବାସ୍।
ପାଚିନି କହୁଛ, ପାଚିନି।
ନା, ନା, ଠିକ ଅଛି।
କଞ୍ଚା କାହିଁ ଦେବି?
ପାଚିଛି ନା ପୁରା?
ଭଲ ନା।
ନା, ଉଠି ଆସିବ।
ଆରେ ହାତ ପୁରେଇ ଖାଇବ ଆଉ କଣ।
ନିଅ।
ନା, ସେଟାକୁ କାଟ।
ହୁଁ।
କାଟ, ସବୁ କାଟ, ଆନେ ଗୋଟେ ଦେଖି।
ପାକଲା କରିବ ଦା ମାଇଲା ସେ ଫାଟିବ।
ବଢ଼ିଆ ଲାଗୁଛି, ବହୁତ ଭଲ ଅଛି।
ଆଉ ତମେ କହୁଛ କଞ୍ଚା, କଞ୍ଚା କାହିଁକି ଦେମି?
ନା, ସେ ଦେଖିକି ଆଣୁଛନ୍ତି। ଏଇଠି ବସିକି ଖାଅ। ଆଉ ଗୋଟେ ଗୋଟେ ଧରିବ।
ଘରକୁ ଯିବ।
ଧରିକି ଦେଇକି ଖାଇକି ଯିବ।
ସୋ ଫ୍ରେଣ୍ଡସ୍, ଆମର ପୁରା ତରଭୁଜ ପାଳଟା ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଆମର ତରଭୁଜ ଜଗାଳି ଏଠି, ପାଳ ଜଗାଳି ଏଠି ଆମର ବସିଛନ୍ତି ହାର ଫାର ପକେଇକି। ଏ ମଉସା ଆମର ସେଠି ତରଭୁଜ ଆଣୁଛନ୍ତି ଆଉ ପିଇସା ଯାଉଛନ୍ତି ତାଙ୍କ ପାଖରେ ତରଭୁଜ ଫରଭୁଜ ଦେଖା ଦେଖି କରିବା ଲାଗି। ଏଠି ଦେଖୁଥିବେ ତରଭୁଜ ସବୁ କେମିତି ଫୁଲ୍ ହେଇଛି କିଆରିରେ। ଆଉ ଏଠି ଆମର ଏଠି ବି ଚେକ୍ କରା ଚାଲିଛି ଆମର ଦୁଇଟା ନଣ୍ଡୁ। କ'ଣ କହୁଛନ୍ତି ଆଜି କେମିତି କ'ଣ ମାନେ ରିଆକ୍ସନଟା? ଆପଣ ଏତେ ଦୂର ଚାଲିକି ଆସିଲେ, କ'ଣ ହେଲେ? ଓହ, ହାଲିଆ ହେଇଯାଉଛନ୍ତି।
ଖୁସି ଲାଗୁଛି, ଦୁଃଖ ଲାଗୁଛି।
ବହୁତ ଖୁସି ଲାଗୁଛି, ଦୁଃଖ ଲାଗୁଛି।
ତ ବହୁତ ବାଟ ଚାଲି ଚାଲିକି ଆସିଛୁ। ନିହାତି କେତେ କିଲୋମିଟର ହେବ ଏଇଟା? 1 କିଲୋମିଟର ଭଳିଆ ହେଇଯିବ ନା?
5 କିଲୋମିଟର।
ହଁ, 500 ଗୋଟେ। ତ ଫ୍ରେଣ୍ଡସ୍, ଆମର ତରଭୁଜ ଖିଆ ସରିଲା, ଏବେ ସରିଲା। କିଛି ସେଠି ଖାଇଲୁ ଆଉ ଖଣ୍ଡେ ଖଣ୍ଡେ ସବୁ ନେଇକି ଆସିଲୁ କି ରାସ୍ତାରେ ଖାଇ ଖାଇକି ଯିବୁ। ଟିକେ ରାସ୍ତାରେ ଖାଇ ଖାଇକି ଯିବୁ। ବହୁତ ମାନେ ଟେଷ୍ଟ ଥିଲା ତରଭୁଜଟା, ମିଠା ତରଭୁଜ, ବାଲିଆ ବାଲିଆ ଟିକେ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ସମସ୍ତେ ଖାଇଲେ, ସମସ୍ତେ ଖଣ୍ଡେ ଖଣ୍ଡେ ନେଇକି ଆସିଲେ, ଦେଖିପାରୁଥିବେ। ତ ଆଉ କ'ଣ, ତ ଆଗକୁ ତରଭୁଜଟାକୁ ଘରକୁ ନେଇକି ଖାଇଲେ ଯାହା ମାନେ ଯେତିକି ମଜା ଲାଗେ ନା, ପାଳରେ ଆସିକି ଖାଇଲେ ତାଠାରୁ ଡବଲ ଲାଗେ ନା କ'ଣ?
ହଁ।
ପାଳରେ ସବୁ ସାଙ୍ଗ ସାଙ୍ଗ ମିଶି ମାସିକି ଆସିକି ଖାଇଲେ ମସ୍ତ ଲାଗେ। ଆଉ ମାନେ କେଉଁମାନେ ଏମିତି କରିକି ପାଳରେ ଯାଇକି ଖାଉଛନ୍ତି, ଯେଉଁମାନେ ସାଙ୍ଗ ସବୁ ମାନେ ମିଶିକି।
ତୁ ଦିନ ଆସି ବେଶୀ କଥାବାର୍ତ୍ତା କଣ କରୁଛୁ?
ଡେଲି ଆସେ।
ଡେଲି।
ବାଟ କୋଉ ବାଟେ? କା ବାଟ?
ଏଟା ବାଟ ଜାନେ କୋଉ ଗୋଟେ ପୁରେଇକି।
ସେ ଯୋଉ ବାଟେ ତମେ ଚାଲିନା ଆଗରେ। ତ ଏଠି ବିଲରେ ପଶିଗଲେ, ବାଟ ଫାଟ ଭୁଲିଗଲାଣି। କେଉଁମାନେ ଏମିତି ତରଭୁଜ ଯାଇ ଖାଉଛନ୍ତି, ଯେଉଁମାନେ ଦେଶୀ ପିଲାମାନେ, ଆମର ଓଡ଼ିଆ ପିଲାମାନେ, ଯେଉଁମାନେ ଗାଁରେ ରହିଛନ୍ତି କି ଯେଉଁମାନେ ସାଙ୍ଗସାଥିମାନେ ମିଶିକି ଯାଇ ଖାଉଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆଉ କେମିତି କ'ଣ ମାନେ ଏନ୍ଜୟ କରୁଛନ୍ତି ଏ ତରଭୁଜକୁ, କମେଣ୍ଟ କରିକି ଜଣାନ୍ତୁ। ଆଜ୍ଞା।
ଖାଇଦିଅନ୍ତୁ, ପାଣି ଶୁଖିଯିବ।
ଆଉ ତମେ କାହିଁ ଗୋଳେଇ ଗୋଳେଇ ଚାଲିଛ?
ଆମେ ଖାଉଛୁ।
କାଇଁ ପାଣି ଶୁଖିବ, ଚାଲ।
ତ ଫ୍ରେଣ୍ଡସ୍, ଆମର ଆସିଲା ଟାଇମ୍ରେ ବାଟରେ ଆମର ପଡ଼ିଗଲା ଗୋଟେ କିଆରି, କେହି ନଥିଲେ, ଆମେ ଉଠେଇ ନେଇକି ପଳେଇ ଆଇଲୁ। ଦେଖିପାରୁଥିବେ, ଦିଦିଟା ମୁଁ ଆଣିକି ଧରିଦେଇଛି ତରଭୁଜ, ଚୋରି ତରଭୁଜ ଏଇଟା। ଆଗରୁ ବହୁତ ଥର କରିକି ଖାଇଛୁ। ସମସ୍ତେ ଗୋଟେ ଗୋଟେ ଧରିକି ଚାଲି ଆସିଛନ୍ତି। ସେ କିଆରିରୁ କେହି ନଥିଲେ ଯେହେତୁ, ସବୁ ଗୋଟେ ଗୋଟେ ଉଠେଇଲେ, ପଳେଇ ଆଇଲେ। ଆକୁ ପୁଣି ବାଟରେ ଯାଇକି ଖିଆ ପିଇ କରିବୁ। ଏମିତି କେଉଁମାନେ ବି ଚୋରି ଫୋରି କରିକି ଖାଉଛନ୍ତି ତରଭୁଜ ସାଙ୍ଗସାଥି ମେଳରେ, କମେଣ୍ଟରୁ ଉଠେଇକି ନେଇ ଆସିଥିଲୁ ଯେଉଁ ତରଭୁଜ ଗୁଡ଼ା, ଦେଖିପାରୁଥିବେ, ଫଟେଇ ଦେଇକି ଆମର ଖିଆପିଆ ଚାଲିଛି। ଖିଆପିଆ ଚାଲିଛି। ଏଠି ଆସିକି ଗୋଟେ ଗଛ ମୂଳେ ବସିକି, ଛାଇ ମୂଳେ ବସିକି ଖାଉଛୁ। ଏଠି ଆମର କ'ଣ ଦୁଃଖୀ ଆତ୍ମା କ'ଣ ହେଇଯାଇଛି? ପଇସା ଖର୍ଚ୍ଚ ହେଇଗଲା କି? ହଁ, ଦୁଃଖୀ ଆତ୍ମା।
ଇଚ୍ଛା ନାହିଁ ଖାଇବା।
ଇଚ୍ଛା ନାହିଁ ଖାଇବା ଲାଗି। କ'ଣ ଏତିକିରେ ଚମକି ପଡ଼ୁଛ? ସବୁ ପୁରା ଖାଇ ଖାଇ ପୁରା ହାଲିଆ ହେଇଗଲେଣି, ଆଉ ଖାଇ ହେଉନି। ଏଇଟା ଏଠି ତାର ମାନେ ମାଗଣା ପାଣିରେ ଯେମିତି ଆଲକାତରା ଗିଳି ଦିଅନ୍ତିନି, ସେଇଭଳିଆ ଗିଳୁଛି ଏ ଟୋକା, ଦେଖିପାରୁଥିବେ।